କ୍ରିକେଟରୁ ଅବସର ନେବା ପରେ ଝୁଲଣଙ୍କ ପାଇଁ ସ୍ପେଶାଲ ପୋଷ୍ଟ କଲେ ଅନୁଷ୍କା। ଭାରତୀୟ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀ ସେ କ୍ରିକେଟରୁ ଅବସର ନେଇଛନ୍ତି। ସେ ଅବସର ନେବା ନେଇ ଘୋଷଣା କରିବା ପରେ ଶନିବାର ସେ ବିଦାୟକାଳୀନ ମ୍ୟାଚ୍ ତଥା ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଖେଳିଥିଲେ। ଏଥିରେ ଭାରତ 16 ରନ୍ରେ ବିଜୟୀ ହୋଇଥିଲା। ଏହି ବିଦାୟକୁ ନେଇ ଭାବବିହ୍ୱଳ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ସେଥିଲାଗି ଅନୁଷ୍କା ନିଜ ଇନଷ୍ଟାଗ୍ରାମ ପେଜ୍ରେ ଝୁଲଣଙ୍କ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋର କ୍ୟାପସନରେ ସେ ଲେଖିଛନ୍ତି ଯେ, ଆପଣ ଜଣେ ପ୍ରେରଣା, ଆଦର୍ଶ ଓ ଜଣେ କିମ୍ବଦନ୍ତୀ। ତୁମର ନାମ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଭାରତୀୟ ମହିଳା କ୍ରିକେଟର ଗେମ୍ ଚେଞ୍ଜର ହୋଇଥିବାରୁ ଝୁଲଣକୁ ଧନ୍ୟବାଦ ବୋଲି ଲେଖିଛନ୍ତି ଅନୁଷ୍କା। ମହିଳା ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ଅକ୍ତିଆର କରିବାରେ ଭାରତୀୟ କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ରେକର୍ଡ ରହିଛି। ତାଙ୍କ ଆତ୍ମଜୀବନୀକୁ ନେଇ ପରଦା ଉପରକୁ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ଚକଦା ଏକ୍ସପ୍ରେସ୍ ରଖାଯାଇଛି, ଯେଉଁଥିରେ ଝୁଲଣଙ୍କ ଭୂମିକାରେ ନଜର ଆସିବେ ଅନୁଷ୍କା ଶର୍ମା। ପ୍ରୋସିତ ରାୟଙ୍କ ନିର୍ଦ୍ଦେଶନାରେ ଫିଲ୍ମର ସୁଟିଂ ଜାରି ରହିଛି। ଶନିବାର ଇଂଲଣ୍ଡ ବିପକ୍ଷରେ ଝୁଲଣଙ୍କ ବିଦାୟକାଳୀନ ମ୍ୟାଚ୍ରେ ଅଧିନାୟିକା ହରମନପ୍ରୀତ କୌର ଭାବବିହ୍ୱଳ ହୋଇ ଝୁଲଣଙ୍କୁ ଧରି କାନ୍ଦିବା ନଜର ଆସିଥିଲେ। ଭେଟେରାନ କ୍ରିକେଟରଙ୍କୁ ଇଂଲଣ୍ଡ ମହିଳା କ୍ରିକେଟ ତରଫରୁ ଗାର୍ଡ ଅଫ୍ ଅନର ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଝୁଲଣ ଗୋସ୍ୱାମୀ 201ଟି ଦିନିକିଆ ମ୍ୟାଚ୍ ଖେଳି 252ଟି ୱିକେଟ୍ ନେଇଛନ୍ତି। ସେ ମହିଳା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ରେ 34ଟି ମ୍ୟାଚ୍ରେ 43ଟି ୱିକେଟ୍ ନେଇଛନ୍ତି। ଏହାସହ ସେ ବିଶ୍ୱକପ୍ରେ ଦୁଇଥର ଚାରିଟି ୱିକେଟ୍ ନେଇଛନ୍ତି। ସେହିପରି ସେ 12ଟି ଟେଷ୍ଟ ମ୍ୟାଚ୍ ଖେଳି 44ଟି ୱିକେଟ୍ ନେଇଥିବା ବେଳେ 68ଟି ଓ ଟି-20 ଖେଳି 56ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।